ଦେଖନ୍ତୁ, ସମୟ ଗତିପଥରେ ସମସ୍ତେ ନିଜ ନିଜର ଅଭିଜ୍ଞତା ସହିତ ନିଜର ଟ୍ୟାଲେଣ୍ଟକୁ ସୋକେସ୍ କରନ୍ତି। ଆଉ ଏବେକା ଜେନେରେସନର ପିଲାମାନେ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ୍ ଅଛନ୍ତି, ଇଭେନ୍ କି ବହୁତ ସାରା ରିଆଲିଟି ଶୋ ବି ଆସିଗଲାଣି, ଯେଉଁଥିରେ କି ସେ ନିଜର ଟ୍ୟାଲେଣ୍ଟକୁ ଶୋ କରିପାରୁଛନ୍ତି। କେବଳ ସଙ୍ଗୀତ ଦୁନିଆ କଥା ନୁହେଁ, ବହୁତ ଗୁଡ଼ିଏ ପ୍ଲାଟଫର୍ମ ଏମିତି ବାହାରିଗଲାଣି, ଯେଉଁମାନେ କି ଯେଉଁମାନଙ୍କ ଭିତରେ ଯେଉଁ ଯେଉଁ ପ୍ରତିଭା ଗୁଡ଼ିକ ଲୁଚି ଯାଉଛି, ସେଗୁଡ଼ାକ ସେମାନେ ବାହାର କରିବାର ଗୋଟେ ସୁଯୋଗ ସେମାନଙ୍କୁ ମିଳୁଛି। ତ ଯେଉଁ ଯେଉଁ ପ୍ରତିଭା ଏବେ ଯାଏଁ ଲୁଚି ଯାଇଛି, ତା ଜାଗାରେ ଆଉ କିଛି ନୂଆ ପ୍ରତିଭା ନେଇକି ଲୋକମାନେ ଆପଣେଇକି ସେସବୁ ଜିନିଷ ଚାଲିଛି ବୋଲି ମୋତେ ଅନୁଭବ ହୁଏ। ତ ସେଇଭଳି ଭାବରେ ହିଁ ଆଗକୁ ବି ଚାଲିବ।
ତାମାନେ ବି ନୂଆ ନୂଆ ଇଏ ଚାଲିବ।
ହଁ, ନୂଆ ନୂଆ ହେଇକି ସବୁ କିଛି ଜିନିଷ ଚାଲିବ। ଏବେ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଭ୍ୟୁଜ୍ ବହୁତ ମ୍ୟାଟର୍ କରୁଛି ବୋଲି ଆଜିକା ସୋସିଆଲ ମିଡ଼ିଆରେ ଯାହା ବି ଟ୍ରେଣ୍ଡ ଚାଲୁଛି କି ଆମର ବହୁତ ଅଧିକ ଭ୍ୟୁଜ୍ ଯାଉଛି, ତାର ଅର୍ଥ କି ସେ ଗୀତଟି ଭଲ ହେଇଛି କିମ୍ବା ସେଇ ଗୀତଟି ସେତିକି ଭଲ ତିଆରି କରାଯାଇଛି, ଯେଉଁଥିପାଇଁ ଏତେ ଲୋକଙ୍କ ପାଖରେ ସେଇଟା ଆଦୃତ ଲାଭ କରିପାରିଛି। କିନ୍ତୁ ବହୁତ ଗୁଡ଼ିଏ ଏମିତି ବହୁତ ଗୁଡ଼ିଏ ବହୁତ ଭଲ ଭଲ ଗୀତ ବି କମ୍ପୋଜ୍ କରାଯାଇଛି, ଯେଉଁଟାକି ୟୁଟ୍ୟୁବରେ ଅଛି, କିନ୍ତୁ ଏଇଟା ଏତେ ବି ଲୋକ ଆଦୃତ ହେଇପାରିନାହିଁ କିମ୍ବା ଲୋକଙ୍କ ପାଖରେ ପହଞ୍ଚି ମଧ୍ୟ ପାରିନାହିଁ। ଯେହେତୁ ସମସ୍ତେ ପୁରା ସୋସିଆଲ ମିଡ଼ିଆ ଉପରେ ହିଁ ନିର୍ଭରଶୀଳ ରହିଗଲେ, ସେଥିପାଇଁ ସେମିତି କ୍ୱାଲିଟି ଗୀତ ବନେଇବା କିମ୍ବା ସେତିକି ଭଲ ସହିତ ଗୋଟେ ଗୀତକୁ ପ୍ରିପେୟାର କରିବାର କେଉଁଠି ନା କେଉଁଠି କମି ରହୁଛି ବୋଲି ମୋତେ ଅନୁଭବ ହୁଏ।